ତ ବାଲେଶ୍ୱର କଥା ଯଦି ଦେଖିବା କି, ବାଲେଶ୍ୱରରେ ଦେଖିବା କି ବିଜେଡିର ବାଜିମାତ ହୋଇଛି ଏବଂ ନିଶ୍ଚିତ ଭାବରେ ବିଜେଡି ପାଇଁ ସଫଳତାର ଦିନ। ଯେଭଳି ଭାବରେ ବିଜେଡିକୁ ଗୋଟେ ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଛି ବାଲେଶ୍ୱରରେ, ବାଜିମାତ କରିଛି ବିଜେଡି। ବିଜୁ ଜନତା ଦଳ କବ୍ଜାକୁ ଆସିଛି ଜିଲ୍ଲା। ଏଠାରେ ପୁଣି ଥରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଗଠନ କରିବ ଶାସକ ବିଜେଡି। ଚଳିତ ପଞ୍ଚାୟତ ନିର୍ବାଚନରେ ବାଲେଶ୍ୱର ମୋଟ 45ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଜେଡି 39ଟିରେ ବିଜୟ ଲାଭ କରିଥିବା ବେଳେ ଭାରତୀୟ ଜନତା ପାର୍ଟିକୁ ମିଳିଛି ମାତ୍ର 4ଟି ଆସନ, ଆଉ କଂଗ୍ରେସ ହାତକୁ ଯାଇଛି 2ଟି ଜିଲ୍ଲା ପରିଷଦ ଆସନ। 2017ରେ ବାଲେଶ୍ୱରରେ ବିଜେଡି 31ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 13ଟି ଆସନ ଦଖଲ କରିଥିଲା, କଂଗ୍ରେସ ଗୋଟିଏ ଆସନ ପାଇଥିଲା। ହେଲେ 2022 ରେଜଲ୍ଟ ପୁରା ବିଜେଡି ସପକ୍ଷରେ ଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନାପତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଦେଖିବା କି ବିଜେଡିର ଜବରଦସ୍ତ ସଫଳତା, ଅଦ୍ଭୁତପୂର୍ବ ସଫଳତା ଦେଖିବାକୁ ମିଳିଛି ବାଲେଶ୍ୱରରେ ଏବଂ ବିଜେଡି କବ୍ଜାକୁ ଆସିଛି ଜିଲ୍ଲା। ଏଥର ପୁଣି ଥରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଠନ କରିବ ଶାସକ ବିଜେଡି। ନେତା କର୍ମୀ କେତେ ଉତ୍ସାହିତ ଅଛନ୍ତି ଏ ଟ୍ରେଣ୍ଡକୁ ନେଇକି?
ଦେଖନ୍ତୁ, ନିଶ୍ଚିତ ଯେଉଁ କଥା କହିଲେ ଯେ ପରିବର୍ତ୍ତନ ଯେଉଁଭଳି ହେଇଛି ଏବଂ ପୁରୁଣା 2017ର ରେକର୍ଡ ଯଦି ଦେଖିବା ଯେ ବିଜେଡ଼ି ସେତେବେଳେ 31ଟି ସିଟ୍ ଥିଲା, ଏବେ ତାହା 39 ସିଟ୍ରେ ପହଞ୍ଚିଛି। ତେଣୁ ବିଜେଡ଼ି ପାଇଁ କହିପାରିବା ଯେ ସିଟ୍ ସଂଖ୍ୟା ବଢ଼ିଛି, ଭୋଟ ସେୟାର ବଢ଼ିଛି ଏବଂ ଯେଉଁ ଯେଉଁ ସ୍ଥାନରେ ବିଜେଡ଼ିର ଖାତା ଖୋଲିନଥିଲା ବା ବିଜେପି ବହୁତ କମଜୋର ଥିଲା, 2 ନମ୍ବର ସ୍ଥାନରେ ରହିଥିଲା, ସେସବୁ ସ୍ଥାନରେ ବିଜେଡ଼ି ପୁରା ଗୋଟେ ପ୍ରକାର କ୍ଲିନ୍ ସୁଇପ୍ କରିଛି। ଆପଣ ଗୋଟେ ଗୋଟେ ନିର୍ବାଚନ ଯଦି ଦେଖିବା ଆମେ, ରେମୁଣାରେ ବିଜେପି ସବୁ ସିଟ୍ ଗତ ଥର ଜିତିଥିଲା, କିନ୍ତୁ ଏଥର ବିଜେପି ସେଠି ଖାତା ଖୋଲି ପାରିଲାନି। ରେମୁଣାରେ ଗୋଟେ କୁହାଯାଏ ବିଜେପିର ସେଠି ଗଡ଼ ରହିଛି। ଯଦି ବା 2019ରେ ବିଜେପିର ପ୍ରାର୍ଥୀ ବିଜେଡ଼ିର ବିଧାୟକ ଯିଏ ଅଛନ୍ତି ତାଙ୍କ ପାଖରୁ ମାତ୍ର 4500 ଭୋଟରେ ହାରିଥିଲେ, କିନ୍ତୁ 2014ରେ ସେଠି ବିଜେପି ସେ ସିଟ୍ ଦଖଲ କରିଥିଲା, ବିଜେପିର ଜଣେ ବିଧାୟକ ଥିଲେ। ଏଭଳି ସ୍ଥିତିରେ ଯଦି ଆମେ ଦେଖିବା ତାହେଲେ ସେଠି ବିଜେଡ଼ି କ୍ଲିନ୍ ସୁଇପ୍ କରିଛି ଏବଂ ପ୍ରତ୍ୟେକ ଯେଉଁ ରହିଥିଲା ଯେଉଁ ଜୋନ୍, ଚାରିଟି ଜୋନ୍, ସେ ଚାରିଟି ଯାକ ଜୋନ୍ର ଯେଉଁ ଡିଫରେନ୍ସ ଭୋଟ ସେୟାର ଯେଉଁ ଦେଖିବା, ଯେଉଁ 2 ନମ୍ବର ପାର୍ଟି ବିଜେପି ରହିଲା ତାଙ୍କ ପାଖରୁ ପ୍ରାୟ 2000ରୁ ସବୁ ଅଧିକ ରହିଛନ୍ତି ଯେତିକି ଜଣ ଜିତିଛନ୍ତି। ନୀଳଗିରି କଥା କହିବା, ନୀଳଗିରି ହେଉଛି ପ୍ରତାପ ଷଡ଼ଙ୍ଗୀଙ୍କର ନିର୍ବାଚନ ମଣ୍ଡଳୀ। ସିଏ ସେଠାରେ ପ୍ରତାପ ଷଡ଼ଙ୍ଗୀ ସେଠି ଦୁଇଥର ବିଧାୟକ ରହିଛନ୍ତି, ତାଙ୍କ ଘର ସେଠି। କିନ୍ତୁ ସେଠି ଯଦି ଆମେ ଦେଖିବା କ୍ଲିନ୍ ସୁଇପ୍ କରିଛି ବିଜେପି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ନିଜ ଜୋନ୍ 13 ନମ୍ବର ଜୋନ୍ରେ ମଧ୍ୟ ଗତକାଲି ବିଜେଡ଼ି ସେଠି କ୍ଲିନ୍ ସୁଇପ୍ କଲା। ତେଣୁ ଏଠି କହିପାରିବା ଯେ ବିଜେଡ଼ି ଗୋଟେ ବେଶ ଉତ୍ସାହିତ କର୍ମୀମାନେ ରହିଛନ୍ତି, କାରଣ ଯେଉଁ ଯେଉଁ ସ୍ଥାନରେ ବିଜେଡ଼ିର ଏତେ ଭଲ ଭୋଟ ନଥିଲା 2017ରେ, 2022ରେ ତାକୁ ସେମାନେ ଗେନ୍ କରିଛନ୍ତି ଏବଂ ବହୁତ ବଡ଼ ବ୍ୟବଧାନରେ ସେସବୁ ସ୍ଥାନରେ ଜିତିଛନ୍ତି। ଯଦି ବା ଟିକେ ଚିନ୍ତାର ବିଷୟ ରହିଛି, କାରଣ ମନ୍ତ୍ରୀଙ୍କ ଏରିଆ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଅଞ୍ଚଳରେ 2ଟି ସିଟ୍ ହାରିଯାଇଛି, ସେଠି ବିଜେପି 2ଟି ସିଟ୍ ନେଇ ନେଇଛି ଏବଂ ଯେଉଁ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା ସେଠାରେ ବିଜେପି ହାତକୁ 2ଟି ସିଟ୍ ଯାଇଥିଲା, 2ଟି ଯାକ ସିମୁଳିଆ ଏବଂ ଖଇରା, ଏ 2ଟି ଜୋନ୍ର 2ଟି ସିଟ୍ ବିଜେପି ହାତକୁ ଯାଏ। ତେଣୁ ଟିକେ ନିଶ୍ଚିତ ଚିନ୍ତା କରିବାର ବିଷୟ, କିନ୍ତୁ ବାକି ସବୁ ଅନ୍ୟ ସ୍ଥାନ ଛାଡ଼ିଲେ ବାକି ସବୁ ସ୍ଥାନରେ ବିଜେଡ଼ିର ପ୍ରଦର୍ଶନ ଭଲ ଅଛି। ଏବଂ ଭୋଗରାଇ କଥା କହିବା, ଯଦି ଭୋଗରାଇ ମଧ୍ୟ କଂଗ୍ରେସ ଗୋଟେ ସିଟ୍ ଯେହେତୁ ନେଇଛି ଭୋଗରାଇରେ, ଯେହେତୁ ଅନନ୍ତ ଦାସ ସେ ପୁରୁଣା ନେତା ଏବଂ ତାଙ୍କର ଗୋଟେ ଦବଦବା ରହିଛି ମଧ୍ୟ ରାଜ୍ୟ ରାଜନୀତିରେ, ଜାଣିଥିବେ ସେ ପୂର୍ବରୁ ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଜିଲ୍ଲା ଯୋଜନା ବୋର୍ଡ଼ର ପୂର୍ବରୁ ଅଧ୍ୟକ୍ଷ ଥିଲେ ଏବଂ ସେ ଗୋଟେ ବରିଷ୍ଠ ନେତା ଭାବରେ ତାଙ୍କୁ ଦେଖାଯାଏ ଏବଂ ତାଙ୍କର ଦବଦବା ମଧ୍ୟ ଭୋଗରାଇ ଅଞ୍ଚଳରେ ରହିଛି। କିନ୍ତୁ ସେଠି କଂଗ୍ରେସ ଗୋଟିଏ ଆସନ ଜିତିଛି, ଯଦି ବା ବିଜେପି ଢେର ତଳେ ଏବଂ 3 ନମ୍ବର ସ୍ଥାନରେ ରହିଛି, କିନ୍ତୁ କଂଗ୍ରେସ ସହିତ ସେଠି ଫାଇଟ୍ ହେଉଥିଲା ଏବଂ ସେଠି କଂଗ୍ରେସ ଗୋଟାଏ ସିଟ୍ ହାତେଇଛି। ଆଉ ଗୋଟେ ଜିନିଷ ବି ଆପଣ ଦେଖିବେ, ଯେଉଁ ଅନନ୍ତ ଦାସଙ୍କର ନିଜ ପୁଅ ମଧ୍ୟ ସମିତି ସଭ୍ୟ ପାଇଁ ଲଢ଼ୁଥିଲେ, ସିଏ ମଧ୍ୟ ସେଠି 88 ଖଣ୍ଡ ଭୋଟରେ ହାରିଯାଇଛନ୍ତି। ତେଣୁ କୋଉଠି ନା କୋଉଠି ଦେଖିବାକୁ ମିଳିଛି ଯେ କିଛି ସ୍ଥାନକୁ ଛାଡ଼ିଲେ ବାକି ଅନ୍ୟ ସବୁ ସ୍ଥାନରେ ବିଜେଡ଼ି ଭଲ ପ୍ରଦର୍ଶନ କରିଛି, କିନ୍ତୁ ତଥାପି ଦଳ ଭିତରେ ନିଶ୍ଚିତ ଭାବରେ ଯେଉଁ ଆଲୋଚନା କରାଯିବ ଯେ ଯେଉଁ ଯେଉଁ ସ୍ଥାନରେ ଏଭଳି ସିଚୁଏସନ୍ ଆସିଛି ବା ଅଳ୍ପ କିଛି କ୍ଷତି ହୋଇଛି ତାକୁ କିଭଳି ମେକଅପ୍ କରିବେ, କାରଣ ପୁଣି ପୌର ନିର୍ବାଚନ ଆପଣ ଜାଣିଛନ୍ତି। ତେଣୁ ଏସବୁ ନିଶ୍ଚିତ ଆଲୋଚନା ହେବ, କିନ୍ତୁ ଉତ୍ସାହିତ କର୍ମୀ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ଦଳରେ ଜିଲ୍ଲା ପରିଷଦ ଗଠନ କରିବେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଏ ହେବେ, ଆକୁ ନେଇକି ଗୋଟେ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଏବଂ ଯେଉଁ ରହିଛି ଲବି ମଧ୍ୟ ଆରମ୍ଭ ହୋଇଗଲାଣି ଦଳ ଭିତରେ ଯେ ବର୍ତ୍ତମାନ ଯେହେତୁ ବିଜେପି ମାତ୍ର 4ଟି ସିଟ୍ରେ ସୀମିତ ରହିଛି, କଂଗ୍ରେସକୁ 2ଟି ସିଟ୍ ମିଳିଛି, ତେଣୁ ଏଠି ଜିଲ୍ଲା ପରିଷଦ ଗଠନ କରିବ, ସମ୍ପୂର୍ଣ୍ଣ ଭାବରେ ଅଧ୍ୟକ୍ଷ ଗଠନ କରିବ ବିଜେଡ଼ି ଗଠନ କରିବ। ତେଣୁ ସେଥିପାଇଁ ଯେଉଁ କିଛି ଟାଣୁଆ ନେତା ଅଛନ୍ତି, ସେମାନଙ୍କର ମଧ୍ୟ ଆଲୋଚନା କରାଯାଉଛି ଏବଂ ତା ସହିତ କେଉଁ ଭାଗ୍ୟର କାହା ନିର୍ବାଚନ ମଣ୍ଡଳୀ ଭାଗ୍ୟରେ ପଡ଼ିବ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଇଏ ଗୋଟେ ବଡ଼ କଥା ମଧ୍ୟ। କାରଣ ଗତଥର ଭୋଗରାଇରେ ନିବେଦିତା ମହାନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେଇଥିଲେ ବିଜେଡ଼ି ତରଫରୁ, କିନ୍ତୁ ଏଥର ହୁଏତ ପରିବର୍ତ୍ତନ ହେଇପାରେ ଏବଂ ଯେହେତୁ ଇଏ ଅଣସଂରକ୍ଷିତ ଆସନ ରହିଛି, ତେଣୁ ଏଠି ସମସ୍ତେ ଆଶାୟୀ ମଧ୍ୟ ରହିଛନ୍ତି। ଏବଂ ନିବେଦିତା ମହାନ୍ତିଙ୍କ କଥା କହିବା ଯଦି, ସିଏ ମଧ୍ୟ 8000ରୁ ଅଧିକ ଭୋଟରେ ଗତକାଲି ଜିତିଛନ୍ତି। ତେଣୁ ସିଏ ଆଉ ଥରେ ତାଙ୍କୁ ପୁଣି ବିଜେଡ଼ି ଦେବ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କରାଇବ ବା ଅନ୍ୟ କୌଣସି ଜାଗାରେ ପରିବର୍ତ୍ତନ କରିବ ଏବଂ ଭୋଗରାଇର ଯେହେତୁ ଗତଥର ଥିଲେ, ଏଥର ଅନ୍ୟ କେଉଁ ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ଅଧ୍ୟକ୍ଷ କରିବ, ଆକୁ ନେଇ ମଧ୍ୟ ଗୋଟେ ଦଳୀୟ କର୍ମୀଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଏବଂ ତା ସହିତ ବ୍ଲକର ମଧ୍ୟ ସବୁ ଗଠନ କରାଯିବ। ବ୍ଲକର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବିଭିନ୍ନ ଦଳ ସମର୍ଥନ ତ ଦେଉଥିଲେ, ତେଣୁ ସେମାନେ କିଏ କେତେ ମାତ୍ରା ଜିତିଛନ୍ତି ଏବଂ ବ୍ଲକର ଚେୟାରମ୍ୟାନ୍ ଗୁଡ଼ିକ ଗଠନ କରିବେ, ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି। କିନ୍ତୁ ସବୁ ଭିତରେ ନିଶ୍ଚିତ କହିପାରିବା ଆମେ ଯେଉଁ ଯେଉଁ ସ୍ଥାନରେ ବିଜେଡିର ପ୍ରଦର୍ଶନ।
ନିଶ୍ଚିତ ଭାବରେ ଯାହାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଯାଇଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପରି ନୟାଗଡ଼କୁ ପୁଣି କବ୍ଜା କରିଛି ବିଜେଡି। ଜିଲ୍ଲାର ମୋଟ 24ଟି ଆସନ ମଧ୍ୟରୁ 22ଟିରେ ବିଜୟୀ ହୋଇଛି ଶାସକ ଦଳ। ଏଥିସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ।